ସାରା ଦେଶରେ ୟୁପି ଲଖିମପୁର ଚାଷୀ ମୃତ୍ୟୁର ନିଆଁ। ଆଜି ମାମଲାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠରେ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ସେପଟେ ମୃତକଙ୍କ ପରିବାରକୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା। ବିକାଶର ଆଉ ଏକ ଫର୍ଦ୍ଦରେ ଯୋଡ଼ି ହେବ ପୁରୀ ଜିଲ୍ଲା। ଆଜି ପୁରୀ ଜିଲ୍ଲାରେ ଆରମ୍ଭ ହେବ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ। ଅପରାହ୍ନରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ଏବଂ ଶିଳାନ୍ୟାସ ହେବ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ରୀ ନିବାସରେ ଅଘଟଣ। ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ପାଇଁ ପଠାଇଲା ଟାଉନ ଥାନା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ନିଶା ନିଦ୍ରାରେ ଡାକ୍ତର ବାବୁ। ଡ୍ୟୁଟି ବେଳେ ଚିକିତ୍ସା ନ କରି ଧରାପଡ଼ିଲେ ମଦୁଆ ଡାକ୍ତର। କ୍ୟାମେରା ଦେଖି ଉଠାଇଲେ ସିକ୍ୟୁରିଟି ଗାର୍ଡ। ଅନ୍ୟ ଜଣେ ଡାକ୍ତର କଲେ ରୋଗୀଙ୍କ ଚିକିତ୍ସା। ଢେଙ୍କାନାଳ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ନିଆରା ଦୃଶ୍ୟ। ମ୍ୟାଲେରିଆରୁ ମିଳିବ ମୁକ୍ତି। ବିଶ୍ୱର ପ୍ରଥମ ଟିକା ଆରଟିଏସ୍ ଏସ୍ଏଏସ୍ 01କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ସୂଚନା ଦେଲେ WHO ମହାନିର୍ଦ୍ଦେଶକ। 2019ରୁ ଘାନା, କେନିଆ ଓ ମାଲାୱିରେ ଚାଲିଥିଲା କ୍ଲିନିକାଲ ଟ୍ରାଏଲ୍। ସମଗ୍ର ବିଶ୍ୱକୁ ଦିଆଯିବ ଭ୍ୟାକ୍ସିନ୍। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଚାରିଟି ଡୋଜ୍ ଦେବାକୁ ପରାମର୍ଶ। ଏନ୍ସିବି ହାତରେ ଲାଗୁଛି ଡ୍ରଗ୍ସ କାରବାରର ଗୋଟିଏ ପରେ ଗୋଟିଏ ଗୁମର। ଆଜି ସରୁଛି ଆର୍ୟନଙ୍କ ସହ ଅନ୍ୟ ଦୁଇ ଜଣଙ୍କ ରିମାଣ୍ଡ। ମୋବାଇଲ ଚାଟ୍ ଖୋଲିଲା ଅନେକ ଗୁମର। ପ୍ରମାଣକୁ ଆଧାର କରି ଆଗକୁ ବଢୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ଗିରଫ ଦୁଇ ଓଡ଼ିଆଙ୍କ ନିକଟରୁ ଜବତ ହୋଇଛି ଚରସ, ଡ୍ରଗ୍ସ ସହ ଗଞ୍ଜେଇ। ଆମେରିକାର ଗୁଇନ୍ଦା ସଂସ୍ଥା ବିରୋଧରେ ମେଗା ପ୍ଲାନ୍। ଚୀନ, ପାକିସ୍ତାନ ଓ ରୁଷ ଟାର୍ଗେଟରେ ସିଆଇଏ ଷ୍ଟେସନ। ଗୁଇନ୍ଦା ଏଜେଣ୍ଟକୁ କାବୁ କରିବା ଲାଗି ତିନି ରାଷ୍ଟ୍ର ଚଳାଇଛନ୍ତି ଚକ୍ରାନ୍ତ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇବାକୁ ଚାଲିଛି ଯୋଜନା। ଟପ୍ ସିକ୍ରେଟ ମେସେଜ ଜରିଆରେ ସତର୍କ ରହିବାକୁ ଗୁଇନ୍ଦା ଅଫିସରଙ୍କ ନିର୍ଦ୍ଦେଶ। ଆସୁଛନ୍ତି ମା। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ନବରାତ୍ର ପୂଜା। ବିଧି ଅନୁସାରେ ଚାଲିଛି ଷୋଡ଼ଶ ଉପଚାର। ଆଜି ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ଧବଳମୁଖୀ ବେଶରେ ସଜ୍ଜିତ ହୋଇଛନ୍ତି ସମଲେଶ୍ୱରୀ।